ଆଜି ଏପ୍ରିଲ 1 ତାରିଖ। ଆଜିଠୁ ଆରମ୍ଭ ହେଉଛି ନୂଆ ଆର୍ଥିକ ବର୍ଷ। ନୂଆ ଆର୍ଥିକ ବର୍ଷର ପ୍ରଥମ ଦିନରେ ଅନେକ କିଛି ନୂଆ ନିୟମ ଦେଖିବାକୁ ମିଳିବ। ଆର୍ଥିକ କ୍ଷେତ୍ର ସହିତ ଜଡ଼ିତ ଅନେକ ପରିବର୍ତ୍ତନ ଲୋକଙ୍କ ଉପରେ ପ୍ରଭାବ ପକାଇବ। ଆୟକର, ଫାସ୍ଟ୍ୟାଗ୍, ମ୍ୟୁଚୁଆଲ ଫଣ୍ଡ, ବୀମା, ଡେବିଟ୍ ଓ କ୍ରେଡିଟ୍ କାର୍ଡ, EPFO ଏବଂ NPS ଲାଗି ନୂଆ ନିୟମ ଲାଗୁ ହେବ। ନୂଆ ଟିକସ ବ୍ୟବସ୍ଥାକୁ ଆୟକର ପ୍ରଦାନ କ୍ଷେତ୍ରରେ ଡିଫଲ୍ଟ ସେଟିଂ ବା ପୂର୍ବରୁ ଧାର୍ଯ୍ୟ ବ୍ୟବସ୍ଥା ଗ୍ରହଣ କରାଯିବ। ନୂଆ ଟିକସ ଢାଞ୍ଚାରେ ଜଣଙ୍କୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଦେବାକୁ ପଡ଼ିବ ନାହିଁ। ନୂଆ ଆୟକର ସ୍ଲାବ ଅନୁସାରେ 3 ଲକ୍ଷ 1 ଟଙ୍କାରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5% ଦେବାକୁ ପଡ଼ିବ। 6 ଲକ୍ଷ 1 ଟଙ୍କାରୁ 9 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 10% ଟିକସ ଦେବାକୁ ହେବ। 9 ଲକ୍ଷ 1 ଟଙ୍କାରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 15% ଟିକସ ପଡ଼ିବ। ତେବେ 12 ଲକ୍ଷ 1 ଟଙ୍କାରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 20% ଟିକସ ଦେବାକୁ ହେବ। 15 ଲକ୍ଷରୁ ଅଧିକ ଆୟ ଉପରେ 30% ଟିକସ ପଡ଼ିବ। ଆଜିଠୁ ଚାକିରି ବଦଳାଇଲେ EPFO ଖାତା ଏବଂ ସେଥିରେ ଥିବା ବଳକା ଅର୍ଥ ଆପେ ସ୍ଥାନାନ୍ତର ହୋଇଯିବ। ଗତକାଲି ସୁଦ୍ଧା ଫାସ୍ଟ୍ୟାଗ୍ KYC update କରିନଥିଲେ ଫାସ୍ଟ୍ୟାଗ୍ ବନ୍ଦ ହୋଇଯାଇପାରେ। ଆଜିଠାରୁ ବୀମା ପଲିସି ଡିଜିଟାଇଜ୍କୁ ବାଧ୍ୟତାମୂଳକ କରାଯିବ। ଜୀବନ, ସ୍ୱାସ୍ଥ୍ୟ ଓ ସାଧାରଣ ବୀମା ପ୍ରଦାନକାରୀ ସଂସ୍ଥା ସେମାନଙ୍କ ପଲିସିକୁ ଇଲେକ୍ଟ୍ରୋନିକ୍ କରିବେ। ବୀମା ପଲିସିର ସରେଣ୍ଡର ମୂଲ୍ୟରେ ମଧ୍ୟ ଆଜିଠାରୁ ପରିବର୍ତ୍ତନ ହେବ। କିଛି ବ୍ୟାଙ୍କ ସେମାନଙ୍କର କ୍ରେଡିଟ୍ କାର୍ଡ ନିୟମରେ ସଂଶୋଧନ ଆଣିବା ପାଇଁ ଘୋଷଣା କରିଛନ୍ତି। SBI debit କାର୍ଡର ବାର୍ଷିକ ରକ୍ଷଣାବେକ୍ଷଣ ଫି ବୃଦ୍ଧି ହେବ। ତେବେ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ଲାଗି ଦୁଇ ପର୍ଯ୍ୟାୟ ଆଧାର ଭିତ୍ତିକ ଅଥେଣ୍ଟିକେସନ ଲାଗୁ ହେବ। ଅଧିକ ଆଲୋଚନା କରିବା ପାଇଁ ତ୍ରିନାଥ ଲେଙ୍କା, ବିଶିଷ୍ଟ ବଜାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନୂଆ ଆର୍ଥିକ ବର୍ଷ, ନୂଆ ନିୟମ, ସାର୍, ଆପଣଙ୍କ ଠାରୁ ସହଜ ଆଉ ସରଳ ଭାବରେ ବୁଝିବା ପାଇଁ ଚାହିଁବୁ।
ନମସ୍କାର। ନୂଆ ଫାଇନାନ୍ସିଆଲ ଇୟରରେ ଆଜିର ଆରମ୍ଭରେ ଉତ୍କଳ ଦିବସରେ ମୋର ଶୁଭେଚ୍ଛା ଓ ଶୁଭକାମନା ଏଣ୍ଟାୟାର ଭିଉର୍ସ ମାନଙ୍କୁ, ଆପଣଙ୍କୁ, ଆପଣଙ୍କ ପରିବାର ମଧ୍ୟକୁ ମଧ୍ୟ। ତେଣୁ ଏଠି ଆମେ ଦେଖିବା ଯେ ଯାହା ବି ନୂଆ ରୁଲ୍ସ ସବୁ ଆସୁଛି, ଆପଣଙ୍କର ଯୋଉ ଆମେ କଥା ହବା ପାଇଁ ଯିବା ଯେ EPFO ର ରୁଲ୍ସ, ଫାସ୍ଟ୍ୟାଗ ର ରୁଲ, ଆପଣଙ୍କର ବ୍ୟାଙ୍କର କ୍ରେଡିଟ କାର୍ଡ ର ରୁଲ, ପ୍ଲସ୍ ଆପଣଙ୍କର PFID ର NPS rule, ଏ ସବୁଗୁଡା ଯାହା ବି ହଉଛି, ଯାହା ବି ନୂଆ ରୁଲ୍ସ ଆସୁଛି, ଯୋଉଟା କି ସିମ୍ପ୍ଲିଫାଇ କରାଯାଉଛି ଯୋଉ ଆମର ପବ୍ଲିକ ମାନଙ୍କ ପାଇଁ, ଯୋଉମାନେ ନିବେଶକ ମାନଙ୍କ ପାଇଁ ଆଉ ଯୋଉମାନେ ଏଣ୍ଡ ୟୁଜର୍ସ ଅଛନ୍ତି ସେମାନଙ୍କ ପାଇଁ। ଏଥିରେ ଆପଣ ଯଦି ଦେଖିବେ, ଆଗରୁ କଣ ହଉଥିଲା, EPFO ମୁଁ ଯଦି ଆପଣଙ୍କୁ ଦେବି, କୌଣସି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚେଞ୍ଜେସ୍ ହେଇଯାଉଥିଲା, ତାଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଟ୍ରାନ୍ସଫର ବି ହେଇପାରୁନଥିଲା। ହବା ପାଇଁ ହେଲେ ମାନେ ହେଇପାରୁଥିଲା, ବହୁତ ପ୍ରୋବ୍ଲେମ ହଉଥିଲା, ଯୋଉଟା କି ସେ ହବା ପାଇଁ ବହୁତ ଦିନ ଲାଗୁଥିଲା। ପୁଣି ସେ ଏମ୍ପ୍ଲୟରଙ୍କ ଥ୍ରୁରେ ଯିବା ପାଇଁ ପଡିଲା। ଏମ୍ପ୍ଲୟରଙ୍କ ପାଖରେ ଯଦି ଠିକ କିଛି ଡିଲେ ହଉଥିଲା, ପୁଣି ଏଗେନ୍ ତାଙ୍କୁ ପ୍ରୋବ୍ଲେମ ହଉଥିଲା। ତେଣୁ ବର୍ତ୍ତମାନ ଟାଇମରେ ଏଇଟା ଅଟୋମେଟିକ ଯୋଉ UAN number ରହୁଛି, UAN number ହିସାବରେ EPFO ସେଇ UAN ନମ୍ବରରେ ତାଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଗୋଟେ ଏମ୍ପ୍ଲୟରୁ ଆଉ ଗୋଟେ ଏମ୍ପ୍ଲୟରକୁ ଅଟୋମେଟିକାଲି ଟ୍ରାନ୍ସଫର କରିବ। ତେଣୁ ସେଥିରେ ଆଉ କିଛି ଅସୁବିଧା ହବନି। ସେଇଟା ହଉଛି ପଏଣ୍ଟ ନମ୍ବର ଯୋଉଟା କି ଯୋଉମାନେ ଏମ୍ପ୍ଲୟି ମାନେ ଚେଞ୍ଜ କରୁଛନ୍ତି ଜବ୍। ସେକେଣ୍ଡ ହେଲା ଯେ ଆପଣଙ୍କର ଯଦି ଫାସ୍ଟ୍ୟାଗରେ ଯଦି KYC ନ କରିଥିବେ, ଦେନ୍ ବ୍ୟାଙ୍କ ମେ ବି ଆପଣଙ୍କର ଫାସ୍ଟ୍ୟାଗ ଆକାଉଣ୍ଟକୁ ଡିଆକ୍ଟିଭେଟ କରିଦବ। ଆଗରୁ ଆପଣ ଦେଖିଥିବେ, ଯୋଉଟା କି ଆପଣଙ୍କର ପେଟିଏମ ପେମେଣ୍ଟ ବ୍ୟାଙ୍କରେ ପ୍ରୋବ୍ଲେମ ହେଇଥିଲା, ଯୋଉଟା କି ଗୋଟେ ଆକାଉଣ୍ଟରେ ଡିଫରେଣ୍ଟ ଡିଫରେଣ୍ଟ KYC ନଥିଲା। ତେଣୁ ସେଥିରେ ଭେରାଇଟି ବହୁତ ସେମାନେ ଆକାଉଣ୍ଟ କ୍ରିଏଟ କରି ରଖୁଥିଲେ, ଯୋଉଟା କି ପେଟିଏମ କୁ ବ୍ୟାନ୍ କରାଯାଇଥିଲା। ତେଣୁ ସେଥିପାଇଁ ବର୍ତ୍ତମାନ ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ଡିସିସନ ଆସିଛି, ଯୋଉଟା କି ଯୋଉ ବ୍ୟାଙ୍କରେ ଆପଣ ଫାସ୍ଟ୍ୟାଗ ରହୁଛନ୍ତି, ନଉଛନ୍ତି, ସେଟା KYC କରିବା ପାଇଁ ପଡିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଆମେ ସମସ୍ତେ ଦେଖୁଛେ ଚାକିରି ପରେ ପେନସନ କଥା ଆମେ ଯେତେବେଳେ ଚିନ୍ତା କରୁଛେ, ତେଣୁ ସେଥିରେ ଯେତେବେଳେ ସରକାରଙ୍କ ତରଫରୁ ଯେତେବେଳେ 2005ରେ ଯେତେବେଳେ ବନ୍ଦ ହେଲା ଓଲ୍ଡ ପେନସନ ସ୍କିମ୍, ତାପରେ NPS, New National Pension Scheme ଯେତେବେଳେ ଲଞ୍ଚ ହେଲା, ତେଣୁ PFID ଅଣ୍ଡରରେ ଆସିଲା। ତେଣୁ PFID ରେ ଯୋଉ NPS ର ଯୋଉ ଲଗ୍ଇନ କରିବା ପାଇଁ, କେତେବେଳେ ଅନ୍ୟ କାହାର କିଏ ଲଗ୍ଇନ କରିବ, ଯୋଉଟା କି ସିମ୍ପଲ ଲଗ୍ଇନ ଥିଲା, ବଟ ସେଟାକୁ ଟିକେ ଷ୍ଟ୍ରଙ୍ଗ ସିକ୍ୟୁରିଟି ଦୃଷ୍ଟିରୁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ କରାଯାଇଛି ଏବଂ ତା ସହିତ ଆପଣଙ୍କର ଆଧାରକୁ ଲିଙ୍କ କରାଯାଇଛି। ତେଣୁ ଆଧାର ଯେତେବେଳେ ଆସିବ, ଆଧାର ଆମେ ଲଗ୍ଇନ କରିବା, ସେଠି ଆମର ଆଧାରକୁ OTP ଆସିବ। ତେଣୁ ଏଥିରେ ସିକ୍ୟୋର୍ଡ ହେଇଗଲା। ଏବଂ ତାପରେ ଆପଣ ଯଦି ଦେଖିବା, ଯେ କିଛି ଆପଣଙ୍କର ବ୍ୟାଙ୍କିଂ କ୍ଷେତ୍ରରେ ଯୋଉମାନେ କ୍ରେଡିଟ୍ କାର୍ଡ, ଯୋଉମାନେ କିଛି କ୍ରେଡିଟ୍ କାର୍ଡର ଆନୁଆଲ ଫି ସେମାନେ ବି ବଢାଉଛନ୍ତି। ବଟ୍ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଆପଣ ଯେତେବେଳେ କ୍ରେଡିଟ୍ କାର୍ଡ ନେଉଛନ୍ତି, ସେ ଷ୍ଟେଟ୍ ବ୍ୟାଙ୍କ ହଉ, HDFC ହଉ, ICICI ହଉ, ଆପଣ ଦେଖନ୍ତୁ ବହୁତ କିଛି ବ୍ୟାଙ୍କ ସେମାନଙ୍କର ଆନୁଆଲ ଫି କିଛି ନାହିଁ, କମ୍ପ୍ଲିଟଲି ଫ୍ରି ଅଛି। ଆମେ ଯେକୌଣସି କ୍ରେଡିଟ୍ କାର୍ଡ ନେବା ପୂର୍ବରୁ ଏଣୁ ପବ୍ଲିକ ମାନଙ୍କୁ କହିବା ଦରକାର ଯେ ସେମାନେ ଚେକ୍ କରନ୍ତୁ, ଏବେ ନାହିଁ କି କେବେ ନାହିଁ କି ଲାଇଫ ଟାଇମ ଫ୍ରି ଅଛି ସେ କ୍ରେଡିଟ୍ କାର୍ଡ। ଯଦି ଯୋଉଠି ଆମକୁ ଫି ଦେବା ପାଇଁ ପଡୁଛି, ସେଥିରେ ଅନନେସେସରି ଫିରୁ ସେଠି ଦୂରେଇ ରହିବା ଦରକାର। କାରଣ ସେଥିରେ ଯେତେବେଳେ ବର୍ଷକୁ 5,000, 6,000, 4,000 ଯୋଉ ଫି ଆମେ ଦଉଛେ, ସେଠି ଯେ ଲସ୍ ଫର ଦ ପିପଲ। ତେଣୁ ସେଥିପାଇଁ ଲୋକମାନଙ୍କୁ ଦେଖିବା ପାଇଁ ପଡିବ, ଆମେ ଯୋଉ କ୍ରେଡିଟ୍ କାର୍ଡ ରଖୁଛେ ସେଥିରେ କେତେ ରହୁଛି। ତେଣୁ ସେଥିପାଇଁ ଆମକୁ ସତର୍କ ରହିବା ପାଇଁ ପଡିବ ଏବଂ କ୍ରେଡିଟ୍ କାର୍ଡର ଟାଇମରେ ଆମେ ପେମେଣ୍ଟ କରିବା ଦରକାର on the pay by date, ନଚେତ ଆମକୁ ଇଣ୍ଟରେଷ୍ଟ ଲାଗିଯିବ, ପେନାଲ୍ଟି ଲାଗିଯିବ। ତେଣୁ ଏସବୁ ଦିଗରେ ଆମେ ଯଦି ଦେଖିବା, ବହୁତ କିଛି ନୂଆ ରୁଲ୍ସ ଚେଞ୍ଜ ଆସୁଛି। ପ୍ଲସ୍ ଆପଣଙ୍କର ଇନକମ ଟ୍ୟାକ୍ସରେ ନ୍ୟୁ ରିଜିମ୍ ଆପଣଙ୍କର ଡିଫଲ୍ଟ ହେଇଗଲା। ତେଣୁ ଆପଣଙ୍କୁ ଆମେ ଯେତେବେଳେ ଫାଇଲିଂ କରିବା ପାଇଁ ଯିବା, ନ୍ୟୁ ରିଜିମ୍ରେ ଆସିବ। ଯଦି ଆମେ ଚାହିଁବା ତାକୁ ଓଲ୍ଡ ରିଜିମ୍କୁ ଯିବା ପାଇଁ, ଏଇଟା ସମ୍ଭବପର। ଯୋଉମାନେ ଜବରେ ଅଛନ୍ତି, ଯୋଉମାନେ ଚାକିରି, ଯୋଉ ଏମ୍ପ୍ଲୟି ହିସାବରେ ଅଛନ୍ତି, ଯୋଉମାନେ ଅଦର କିଛି ଇନକମ୍, ବିଜନେସ ଇନକମ୍, ସେମାନେ ନ୍ୟୁରୁ ଓଲ୍ଡ, ଓଲ୍ଡରୁ ନ୍ୟୁକୁ ଯାଇପାରିବେ, କିନ୍ତୁ ବାଇ ଡିଫଲ୍ଟ ନ୍ୟୁ ଆସିବ ଆପଣ। କିନ୍ତୁ ଏଠି ମୁଁ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ସଜେସନ ଦେବା ପାଇଁ ଚାହିଁବି ଯେ ଆପଣ ଦୁଇଟା ରିଜିମରେ ଚେକ୍ କରନ୍ତୁ ଆପଣଙ୍କର ସବୁ ଡିଡକ୍ସନ, ଯୋଉଠି ଓଲ୍ଡ ରିଜିମରେ ଡିଡକ୍ସନ ନେଇକି ଆଉ ନ୍ୟୁ ରିଜିମରେ ୱିଦାଉଟ୍ ଡିଡକ୍ସନ, ଯୋଉଠି ଆପଣଙ୍କୁ କମ ଟ୍ୟାକ୍ସ ପଡୁଛି ସେଇଠି ଆପଣ ଫାଇଲ କରନ୍ତୁ ସେଇ ବର୍ଷ ପାଇଁ। ତେଣୁ ଏଥିରେ ଆମେ କାରଣ ଲୋକମାନଙ୍କର ଆମେ ଯଦି ଦେଖିବା ଆଜ ଆଡଭାଇଜରୀ ହିସାବରେ ଦେଖିବା, ଯୋଉଠି ତାଙ୍କର ବେନିଫିଟ ରହିବ ସେଇଠି ଫାଇଲ କରନ୍ତୁ, ଟ୍ୟାକ୍ସ କନସଲଟାଣ୍ଟଙ୍କ ସହିତ ଚେକ୍ କରନ୍ତୁ, ସେଇଟା ଗୋଟେ। ଆଉ ଲାଷ୍ଟ ୱାନ୍ ମୁଁ ଆପଣଙ୍କୁ କହିବି, ସବୁଠୁ ଯେତେବେଳେ ବଡ କଥା ହେଲା, ଯୋଉମାନେ ଆଗରୁ ଆପଣଙ୍କର ଲିଭ୍ ରୁଲରେ ଯୋଉଟା କି 3 ଲକ୍ଷ ଟଙ୍କା ଥିଲା, ତା ପୂର୍ବ ବର୍ଷଠୁ ହେଇଯାଇଛି ଯୋଉଟା କି 25 ଲକ୍ଷ ପର୍ଯ୍ୟନ୍ତ ଲିଭ୍ ଏନକ୍ୟାଶ, ଅର୍ନ ଲିଭ୍। ମୁଁ ଏଠି କହି ରଖିବା ପାଇଁ ଚାହିଁବି, not HPL ବା ହାଫ, ଆପଣ ହାଫ ଲିଭ୍ ନୁହେଁ, ଆପଣଙ୍କର ଅର୍ନ ଲିଭ୍ ହିଁ ଆପଣଙ୍କର 25 ଲକ୍ଷ ପର୍ଯ୍ୟନ୍ତ ଟିକସ ମୁକ୍ତ ହେଇଛି। ତେଣୁ ଆଗରୁ ଯୋଉଟାକୁ 3 ଲକ୍ଷ ପର୍ଯ୍ୟନ୍ତ ଥିଲା, ଲିଭ୍ ଏନକ୍ୟାସମେଣ୍ଟ ଆମେ କଲା ବେଳକୁ ସେଠି ଆମକୁ 3 ଲକ୍ଷ ଉପରକୁ ଆମର ନର୍ମାଲ ଟ୍ୟାକ୍ସ ସ୍ଲାବରେ ଆସୁଥିଲା, ଯାହା 25%, 30%, 20% ଯାହା ବି ରହୁଥିଲା। କିନ୍ତୁ ଏଠି ଆମକୁ 25 ଲକ୍ଷ ଯେତେବେଳେ ଆମେ ରିଟାୟାରମେଣ୍ଟ ଟାଇମରେ ଆମେ ଯେତେବେଳେ ନଉଛେ, ତେଣୁ ସେଟାକୁ ଆମକୁ ଟ୍ୟାକ୍ସ ମୁକ୍ତ କରାଯାଇଛି। ତେଣୁ ଏଥିରେ ଏଠି ସରକାରଙ୍କର ବା ଆପଣଙ୍କର ଯାହା ବି ରୁଲ୍ସ ଆସୁଛି, ଏଥିରେ ମୁଁ ନିହାତି ଏଥିରେ କହିବି ଏଇଟା ବହୁତ ସ୍ୱାଗତ ଯୋଗ୍ୟ ଏବଂ ଆମର ପବ୍ଲିକ ଯୋଉମାନେ କହିବେ ସେମାନେ ଏଥିରେ ନିହାତି
ବେଶ ଫାଇଦା ପାଇବେ ବୋଲି ଆମେ କହିପାରିବା। ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।